ଇଣ୍ଡିଆର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ପିଓ, ପ୍ରୋବେସନାରୀ ଅଫିସର୍ସ, ଏଇଟାକି 7 ସେପ୍ଟେମ୍ବର 2023ରୁ 27 ସେପ୍ଟେମ୍ବର 2023 ଅଛି। ଆଜି 25 ତାରିଖ ହେଲାଣି, ଆହୁରି 25, 26, 27, ଆଉ 2 ଦିନ ଅଛି। ତ ୱେବସାଇଟ୍ ଯେଉଁଟା ହେଉଛି bank.sbi। ତାପରେ ନେକ୍ସଟ ଷ୍ଟେପ୍ ଅଛି କ୍ୟାରିୟର ବୋଲିକା ଗୋଟେ ଅପସନ୍ ଅଛି, ମେନୁ ଯେଉଁଠି, ତାପରେ କରେଣ୍ଟ ଓପନିଂସ୍, ସେ ଜାଗାରେ ଯାଇକି ଏଇଟା ଓପନିଂ କଲେ ଆଡ଼ଭର୍ଟାଇଜମେଣ୍ଟ ପାଇଯିବେ। ଡିଟେଲ୍ସଟା ଦେଖିବେ ଏଇ ଜାଗାରେ ଅଲରେଡ଼ି 7 ସେପ୍ଟେମ୍ବର 2023ରୁ ଷ୍ଟାର୍ଟ ହେଇଯାଇଛି, 27 ସେପ୍ଟେମ୍ବର 2023 ଲାଷ୍ଟ ଅଛି। ଆମର ଆପ୍ଲିକେସନ୍ ଫି ବି ସେମ୍ ଡେଟ୍ରେ ଅଛି। ଏଠି ଫେଜ୍ ହିସାବରେ ଅଛି। ଫେଜ୍ ତିନିଟା ଏକ୍ଜାମ୍ ହେବ। ଗୋଟେ ହେଲା ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍, ତାପରେ ଅନଲାଇନ୍ ମେନ୍ ଏକ୍ଜାମ୍, ତାପରେ ଫେଜ୍ 3 ଯେଉଁଟା ହେଲା ସାଇକୋମେଟ୍ରିକ୍ ଟେଷ୍ଟ ରହିବ, ଇଣ୍ଟରଭ୍ୟୁ ଆଉ ଗ୍ରୁପ୍ ଏକ୍ସରସାଇଜ୍ ରହିବ। ଏ ଜାଗାରେ ଦେଖିପାରୁଥିବେ, ରିଜଲ୍ଟ ବାହାରୁଛି ଆଉ ଆପ୍ଲାଏ କରିବା ଡେଟ୍ ମାସ ଦେଇଛି। ଏ ଡେଟ୍ ଦେଇନି, ଟେଣ୍ଟେଟିଭଲି ଡେଟ୍ ବି ଦିଆହେଇନି, ମାସ ଦିଆହେଇଛି। ଯେମିତିକି ଆମେ ଦେଖିପାରିବା, ଅନଲାଇନ୍ ଷ୍ଟାର୍ଟ ହେଇଛି 7 ସେପ୍ଟେମ୍ବର 2023ରୁ, ସରିବ 27 ସେପ୍ଟେମ୍ବର 2023। ଫେଜ୍ ୱାନ୍ର ଏକ୍ଜାମ୍ ଯେଉଁଟା ରହିବ ଫାଷ୍ଟ ନାଇଁ ସେକେଣ୍ଡ ୱିକ୍ ଅକ୍ଟୋବରର, 2023ର ସେକେଣ୍ଡ ୱିକ୍ ଅକ୍ଟୋବର ଅନୱାର୍ଡ଼ସ୍ ପାଖାପାଖି 15 ତାରିଖ ପାଖାପାଖି ଆଡ଼ମିଟ୍ କାର୍ଡ଼ ଆସିଯିବ। ନଭେମ୍ବର 2023ରେ ପ୍ରିଲିମିନାରୀ ଏକ୍ଜାମ୍ ହେବ। ତାପରେ ରିଜଲ୍ଟ ଆସିଯିବ ନଭେମ୍ବର ଡିସେମ୍ବର 2023ର। ତାପରେ ମେନ୍ ଏକ୍ଜାମିନେସନ୍ କଲ୍ ଲେଟର୍ ଆସିବ ନଭେମ୍ବର ଡିସେମ୍ବର 2023ରେ। ତାପରେ ରହିଲା ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ଡିସେମ୍ବର କିମ୍ବା ଜାନୁଆରୀ 2024ରେ ହେବ। ରିଜଲ୍ଟ ବାହାରିଯିବ ଡିସେମ୍ବର ଜାନୁଆରୀ ପାଖାପାଖି। ନେକ୍ସଟ ଫେଜ୍ 3 ପାଇଁ ଯେଉଁ କଲ୍ ଲେଟର୍ ଆସିବ, ଜାନୁଆରୀ ଫେବୃଆରୀ 2024ରେ ଆସିବ। ତାପରେ ତାର ଏକ୍ଜାମ୍ ହେବ ଯେଉଁଟା ଫେଜ୍ 3 ପାଇଁ ସାଇକୋମେଟ୍ରିକ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ଅର୍ ଗ୍ରୁପ୍ ଏକ୍ସରସାଇଜ୍, ସେଟା ଜାନୁଆରୀ ଫେବୃଆରୀ 2024ରେ ହେବ। ରିଜଲ୍ଟ ବାହାରିବ ଫେବୃଆରୀ ମାର୍ଚ୍ଚ 2024ରେ। ଆଉ ଯେଉଁମାନେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଅଛି, ସେମାନଙ୍କୁ SC ST ମାନଙ୍କ ପାଇଁ, ମାଇନରିଟିମାନଙ୍କ ପାଇଁ ଫାର୍ଷ୍ଟ ୱିକ୍ ଅକ୍ଟୋବର 2023 ଅନୱାର୍ଡ଼ସ୍ ହେବ। ସେକେଣ୍ଡ ୱିକ୍ ଅକ୍ଟୋବର 2023 ଅନୱାର୍ଡ଼ସ୍ ହେବ। ତାଙ୍କମାନଙ୍କ ପାଇଁ ସ୍ପେଶିଆଲ୍ ରଖାହେଇଛି। କ୍ୟାଟେଗୋରୀ କରେନ୍ସି ଭେକେନ୍ସି ଦେଖିବା। SC ପାଇଁ 300, ST ପାଇଁ 150, OBC 540, EWS 200, general 810, total 2000। ଏ ଜାଗାରେ VI HI LD ମାନଙ୍କ ପାଇଁ, DE DNE ମାନଙ୍କ ପାଇଁ ତାଙ୍କ ସ୍ପେଶିଆଲ୍ ପୋଷ୍ଟ ଭେକେଣ୍ଟ ରଖାହେଇଛି। ଏକ୍ଜାମିନେସନ୍ ସେଣ୍ଟର୍ସ ଅଲ୍ ଓଭର୍ ଓଡ଼ିଶାରେ ଯେଉଁଟା ରହିଛି ଆମର ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, କଟକ ଏରିଆରେ ପାଖାପାଖି ହୁଏ। ରେମୁନେରେସନ୍ ଏ ଜାଗା ଦେଖିପାରିବେ, ବେସିକ୍ ପେ ତ 41,960 ରହିବ। ତାପରେ ଯାହା ରହିବ joining and training, career path, selection ହେଲା ପରେ ଯାହା ରହିବ। ଆପ୍ଲିକେସନ୍ ଫି 750 ଟଙ୍କା ଅଛି। ଜେନେରାଲ EWS, EWS ଯେଉଁମାନେ ଅଛନ୍ତି, economic weaker sections, OBC candidates, nil for SC ST, PWBD candidates ମାନଙ୍କ ପାଇଁ। Pre examinations online exam mode ହେବ ଏଇଟା। ଜେନେରାଲ ମାନଙ୍କ ପାଇଁ ଏଇଟା maximum permissible number of chances। ଏବେ ଯେମିତିକି OPSC, UPSC ଗୋଟେ ଟର୍ମସ୍ ରହିକି ଆଉ ସେ କେତେ ଥର ଏକ୍ଜାମ୍ ଆପିୟର କରିଛି, ଦେଇସାରିଛି, ତାର ଗୋଟେ କ୍ୟାନସଲେସନ୍ ହେଇଯାଏ। ମ୍ୟାକ୍ସିମମ୍ ଟାଇମ୍ ସେ ଚାନ୍ସ ଏକ୍ଜାମ୍ ଦେଇପାରିବ ନାହିଁ। ଏ ଜାଗାରେ ଜେନେରାଲ EWS ଯେଉଁଟା ଅଛନ୍ତି ତାଙ୍କ ଚାରି ଥର, ଜେନେରାଲ PWB EWS PWBDରେ ସାତ ଥର, OBC ସାତ ଥର, OBC PWBD ସାତ ଥର, SC ST no restriction, ସେମାନେ ଦେଉଥିବେ। ରେଜିଷ୍ଟ୍ରେସନ୍ କରାହେବ, ଫିଲ୍ଅପ୍ ଯେମିତି photograph, signature, left hand thumb impression ରଖିଦେବେ ପାଖରେ, ଡିକ୍ଲାରେସନ୍କୁ ଲେଖିକି ହାତରେ ସ୍ମଲ୍ ଲେଟର୍, ରନିଂ ଲେଟର୍ରେ, ଆଉ ତାକୁ ସ୍କାନ୍ କରିକି ଅପଲୋଡ଼ ହେବ। ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ରହିବା ଦରକାର। ନେକ୍ସଟ ରାଇଟ୍ ସାଇଡ଼୍ରେ ଟିକେ ରିଡ୍ କରିଦେବା। ରାଇଟ୍ ସାଇଡ଼୍ ଏଲିଜିବିଲିଟି କ୍ୱାଲିଫିକେସନ୍ ଯାହା ରହିଛି, ଗ୍ରାଜୁଏସନ୍ ହେଇଥିବ ନିହାତି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଯିଏ ଫାଇନାଲ୍ ଇୟର୍ ଅଛି, ସିଏ ବି ଆପ୍ଲାଏ କରିପାରିବ। ନେକ୍ସଟ କ୍ୟାଟେଗୋରୀ SC ST ମାନଙ୍କ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି 5 ଇୟର୍ସ, OBC ମାନଙ୍କ ପାଇଁ 3 years, persons with benchmark disability ଯେଉଁଟା ରହିଲା ତାଙ୍କ 15 ବର୍ଷ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ। Reservation persons with benchmark 4% horizontal reservation has been provided.
ଏକ୍ଜାମ୍ ପ୍ୟାଟର୍ନ ଦେଖିବା। ଥ୍ରୀ ପେଜ୍ ତ ହେଉଛି, ଅଲରେଡ଼ି ଡିସ୍କସ୍ କରିସାରିଛି। ଫାର୍ଷ୍ଟ ରହିଲା ଫାର୍ଷ୍ଟ ପେଜ୍, ଯେଉଁଟା ଇଂଲିଶ ଲାଙ୍ଗୁଏଜ୍ 30ଟି କ୍ୱେଶ୍ଚିନ୍ ଦିଆହେବ 20 ମିନିଟ୍ସରେ, ଆଉ quantitative aptitude 35 questions 20 minutes ପାଇଁ, ରିଜନିଂ ଆବିଲିଟି 35 କ୍ୱେଶ୍ଚିନ୍ସ। ସବୁ ଟୋଟାଲ୍ ମିଶିକି 100 ମାର୍କସ୍ ହେବ, ୱାନ୍ ଆୱାରରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ମେନ୍ ଏକ୍ଜାମିନେସନ୍ ପାଇଁ ଏଠି କଟ୍ ଅଫ୍ ଯାହା ବି ଯିବ, କଟ୍ ଅଫ୍ ହେଲେ ସିଲେକ୍ସନ୍ ରହିବ। ସିଲେକ୍ସନ୍ ହେଲା ପରେ ମେନ୍ ଏକ୍ଜାମିନେସନ୍ କଟ୍ ଅଫ୍ ପାଇଁ ଏଠି ମାର୍କ ଦେଇନି, କେତେ ମାର୍କ ଆପ୍ରୋକ୍ସିମେଟଲି ରହିବ ବୋଲିକା। ମେନ୍ ଏକ୍ଜାମିନେସନ୍ ଯେଉଁଟା ରହିବ 200 ମାର୍କସ୍ ରହିବ, ଆଣ୍ଡ ଏଇଟା ଯେଉଁଟା ଅବଜେକ୍ଟିଭ୍ ଟେଷ୍ଟ ରହିବ, ଆଉ ଡେସ୍କ୍ରିପ୍ଟିଭ୍ ଟେଷ୍ଟ 50 ମାର୍କସ୍ ରହିବ, 250 ଟୋଟାଲ୍ ହେଇଗଲା। Reasoning aptitude 40 questions, 50 marks, 50 minutes. Data analysis and interpretation 30 questions, 50 marks, 45 minutes. General or economic or banking awareness 50 questions, 60 marks, 45 minutes. English language 35 questions, 40 marks, 40 minutes. Descriptive paper English language, letter writing and essay ରହିବ, 2 question ରହିବ, 50 marks ରହିବ, 30 minutes, total 250 marks. Penalty ଅଛି ଏ ଜାଗାରେ 1/4 ମାର୍କ କଟିଂରେ, 125। ତାପରେ ଦେଖିବା ପେଜ୍ 3 ପାଇଁ ଯେଉଁଟା ରହିବ psychometric test of group exercise interview। ଏ ଜାଗାରେ candidates numbering up to three times approximate of the candidates scoring minimum aggregate qualifying mark. Aggregate qualifying mark ଆଣିଲେ ହେବ। ମ୍ୟାକ୍ସିମମ୍ ମାର୍କ ଯେଉଁଟା 220 ରହିବ 30 ଇଣ୍ଟରଭ୍ୟୁ ପାଇଁ ଆଉ ଟୋଟାଲ୍ 50 ପାଇଁ। ଏଇଟା ହେଉଛି ସାଇକୋମେଟ୍ରିକ୍ ଟେଷ୍ଟ ଯେଉଁଟା ଫାଇନାଲ୍ ଫେଜ୍ର ଯେଉଁଟା ଏକ୍ଜାମିନେସନ୍ ମାର୍କ ପାଇଁ, ସିଲେକ୍ସନ୍ ପାଇଁ। ଟୋଟାଲ୍ ଆମେ ଏଇ ଜାଗାରେ କିଛି ଜାଣିପାରିବା ଆନୁମାନିକ ଟେଷ୍ଟ। ମେନ୍ ଏକ୍ଜାମ୍ରେ 250 ରହିଲା ତ ନର୍ମାଲାଇଜ୍ କରାହେବ 75 ମାର୍କସ୍, ଗ୍ରୁପ୍ ଏକ୍ସରସାଇଜ୍ର 50 ଅଛି, 25, ଆଉ ଟୋଟାଲ୍ ମାର୍କ 300, 100। ଡାଉନଲୋଡ଼ ଲେଟର୍ସ ତ ସାଇଟ୍ରୁ ହିଁ କରିବାକୁ ପଡ଼ିବ, ଯେଉଁଟା ରିଏଲ୍ ୱେବସାଇଟ୍ ଅଛି। ମୋବାଇଲ ଫୋନ୍ ସବୁ ଆଲାଉ ନାହିଁ, ନହେଲେ ବ୍ୟାନ୍ ହେଇଯିବ ଏକ୍ଜାମ୍ ଦେବା ପାଇଁ। ଓକେ, www.bank.sbi କ୍ୟାରିୟର୍ସକୁ ଯିବ, କ୍ୟାରିୟର୍ସରେ ତ କରେଣ୍ଟ ଓପନିଂସ୍ ଏ ଜାଗାରେ ଯାଇକି ବାହାରି ପାରିବ।